ସମସ୍ତଙ୍କର ହସିବାର ବିଭିନ୍ନ ଷ୍ଟାଇଲ ରହିଥାଏ। କେତେକ ଲୋକମାନେ ଅଧିକ ଆବାଜ କରି ହସିଥାନ୍ତି ତ କିଛି ଲୋକମାନେ ଧୀରେ ଧୀରେ ହସିଥାନ୍ତି। ଏହାଛଡ଼ା କିଛି ଲୋକ ଏମିତି ବି ହୋଇଥାନ୍ତି କି ଯେତେ ବି ହସ କଥା କହିଲେ ସେମାନେ ହସନ୍ତି ନାହିଁ। ଅନ୍ୟ କେତେକ ଲୋକମାନେ ହସିବାର ଅଭିନୟ ବି କରନ୍ତି। ଏଭଳି ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାରର ହସିବାର ଷ୍ଟାଇଲ ଅଛି। ଯେଉଁ ଲୋକମାନେ ବହୁତ ଅଧିକ ହସିଥାନ୍ତି, ସେମାନଙ୍କୁ ମାନସିକ ରୋଗୀ କୁହାଯାଏ। ଏହି ଆଧାରରେ ଆଜି ଆମେ ଆପଣମାନଙ୍କୁ ହସିବାର ଷ୍ଟାଇଲ ଦେଖି ବ୍ୟକ୍ତିର ସ୍ୱଭାବ କେମିତି ଜାଣିବେ, ସେହି ବିଷୟରେ କହିବାକୁ ଯାଉଛୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ହସ ବିଷୟରେ। ପ୍ରଥମରେ ହେଲା ଖୋଲି କରି ହସିବା। ସମୁଦ୍ର ଶାସ୍ତ୍ର ଅନୁସାରେ ଏହିଭଳି ହସୁଥିବା ବ୍ୟକ୍ତି ଖୋଲି କରି ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏମାନଙ୍କ ମନରେ କପଟ, ଈର୍ଷା ଭଳି ଭାବନା ନଥାଏ, ନା ଏମାନେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଖରାପ ଚିନ୍ତା କରନ୍ତି। ଏହି ଲୋକମାନଙ୍କ ବୁଦ୍ଧି ପ୍ରଖର ହୋଇଥାଏ। ସବୁ ମଜାଦାର କଥାକୁ ଜଲ୍ଦି ବୁଝି ନିଅନ୍ତି, ଯେଉଁ କାରଣରୁ ଏମାନଙ୍କୁ ଜଲ୍ଦି ହସ ଆସିଥାଏ ଓ ସେମାନେ ହସକୁ ଅଟକାଇ ପାରନ୍ତି ନାହିଁ। ଏହିଭଳି ଲୋକମାନେ ଅଧିକ କଥାବାର୍ତ୍ତା କରିଥାନ୍ତି। ଏହିଭଳି ପୁଅମାନଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି। ଦ୍ୱିତୀୟରେ, ହସିବା ସମୟରେ ଅଧିକ ଆବାଜ କରିବା। ଯେଉଁ ବ୍ୟକ୍ତିମାନେ ହସିବା ସମୟରେ ଅଧିକ ଆବାଜ କରିଥାନ୍ତି, ଏମାନଙ୍କ ଠାରୁ ସବୁବେଳେ ସାବଧାନ ହୋଇ ରହିବା ଉଚିତ, କାରଣ ଏମାନେ କେତେବେଳେ କାହାର ଅପମାନ କରିଦେବେ, ଏହା ବିଷୟରେ କେହି ବି ଜାଣିନଥାନ୍ତି। ଏମାନେ ଆପଣଙ୍କ ରଙ୍ଗ, ରୂପ, କମଜୋରିର ଲାଭ ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଓ ଅନ୍ୟ ବ୍ୟକ୍ତିଙ୍କ ଅପେକ୍ଷା ଏମାନେ ଜଲ୍ଦି ସଫଳତା ହାସଲ କରିଥାନ୍ତି। ଆଉ ତୃତୀୟରେ ହେଉଛି ମନେ ମନେ ହସିବା। ମନେ ମନେ ହସୁଥିବା ବ୍ୟକ୍ତି ବୁଦ୍ଧିମାନ ଓ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ଭାବନାକୁ ନିଜ ଭିତରେ ରଖିବାକୁ ଚାହାନ୍ତି। ସମୁଦ୍ର ଶାସ୍ତ୍ରରେ ଏହିଭଳି ଲୋକମାନଙ୍କୁ ବହୁତ ବୁଦ୍ଧିମାନ କୁହାଯାଏ। ଏମାନେ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି ଓ କାହାକୁ ବି ଥଟ୍ଟା କରନ୍ତି ନାହିଁ। ଏମାନଙ୍କୁ ଜଲ୍ଦି କ୍ରୋଧ ଆସିନଥାଏ ଓ କଠିନ ସମୟରେ ଧୈର୍ଯ୍ୟର ସହ କାମ କରିଥାନ୍ତି। ଆଉ ଚତୁର୍ଥରେ ହେଉଛି ରହି ରହି ହସିବା। ଏହି ଲୋକମାନେ ନିଜର ହସକୁ ନିଜ ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ବହୁତ ଭାବକ ହୋଇଥାନ୍ତି ଓ ଅନ୍ୟ ଲୋକମାନଙ୍କ ଭାବନାକୁ ସମ୍ମାନ ଦେଇଥାନ୍ତି। ଏମାନଙ୍କ ସ୍ୱଭାବ ଲାଜକୁଳା ହୋଇଥାଏ। ନୂଆ ଲୋକମାନଙ୍କ ସହ ଖୋଲି କରି କଥାବାର୍ତ୍ତା କରନ୍ତି ନାହିଁ। ଏହିଭଳି ପୁଅମାନେ ଝିଅମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଡରନ୍ତି।